ମାନବିକ ଅଧିକାର ସୁରକ୍ଷା ସଂଗଠନ ରାୟଗଡା,କାଶୀପୁରଠାରେ ଗଣ ଧାରଣା ଓ ଅନଶନ ଦେଖିବାକୁ ମିଳିଛି। କରୋନା ମହାମାରୀ କାଳରେ କେନ୍ଦ୍ର ରାଜ୍ୟ ସରକାରଙ୍କ ରିଲିଫ ସାମଗ୍ରୀ ତଥା ଟଙ୍କା ଓ ଚାଉଳ ଇତ୍ୟାଦି ବଣ୍ଟନରେ କାଶୀପୁର ବ୍ଲକରେ ଘୋର ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି ଆଜି ରାୟଗଡ଼ା ଜିଲ୍ଲା ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ଏକ ରାଲି କାଶୀପୁରଠାରେ ଆୟୋଜିତ କରାଯାଇଥିଲା। ଏ ରାଲିରେ କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ଲୋକେ ସମର୍ଥନ ଜଣାଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାୟଗଡ଼ା ଜିଲ୍ଲା ମାନବାଧିକାର ସୁରକ୍ଷା ସଂଗଠନ ସଭାପତି ଶ୍ରୀମତୀ ଜୟନ୍ତୀ ମହାନନ୍ଦିଆ, ସୁଧୀର ଚୌଧୁରୀ, ବିସମ୍ବର ନାଏକ ଭଳି ବିଭିନ୍ନ ସମାଜସେବୀ ଏବଂ ଅଞ୍ଚଳବାସୀଙ୍କ ସମେତ ବ୍ଲକ ଅଧିକାରୀ ଏବଂ ଆଇଆଇସି କାଶୀପୁରଙ୍କ ଜରିଆରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟ ବିଷୟବସ୍ତୁ ହେଲା, କାଶୀପୁର ବ୍ଲକ ଅନ୍ତର୍ଗତ ତଲଝରି ଏବଂ ସିନ୍ଦୁରଘାଟି ପଞ୍ଚାୟତ ଦ୍ୱୟରେ କରୋନା ମହାମାରୀ କାଳରେ କେନ୍ଦ୍ର ରାଜ୍ୟ ସରକାରଙ୍କ ସହାୟତା ଟଙ୍କା, ରିଲିଫ ଚାଉଳ, ଗହମ, ଡାଳି, କିରୋସିନି ଓ ପିଡିଏସ୍ ଚାଉଳ ଇତ୍ୟାଦି ବଣ୍ଟନରେ ଅନିୟମିତତା ହେଉଥିବା ଏବଂ ଓଜନ ସାମଗ୍ରୀ ହ୍ରାସ ଭଳି ଘୋର ଦୁର୍ନୀତିରେ ଗରିବ ଖାଉଟିଙ୍କୁ ଠକି ଚାଲିଛନ୍ତି। ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ, ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ, ଯୋଗାଣ ସହାୟକ ଲାଖ୍ରିସ୍ ଓ ଖୁମଖାଲ ପୁରୁଗ ସିଲ୍ ଯୋଗାଣ ସହାୟକ ସମ୍ପୃକ୍ତ ଥିବା ଦାବି କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଶ୍ରୀମତୀ ମହାନନ୍ଦିଆ ଏବଂ ଶ୍ରୀ ଚୌଧୁରୀ ବିକ୍ଷୋଭକାରୀ ଉପଭୋକ୍ତାମାନେ ଦାବି କରିଛନ୍ତି। ସେଭଳି ଏମ୍ଜିଏନ୍ଆର୍ଜିଏସ୍, ପିଏମ୍ୱାଇ, ଇନ୍ଦିରା ଆବାସ, ଅଙ୍ଗନବାଡ଼ି ଠକେଇ, ବିଭିନ୍ନ ଗ୍ରାମ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ହେଉଥିବା ଦୁର୍ନୀତି, ଯାହା କମିଶନ ବା ପିସି ହଡ଼ପ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ। ଆଶ୍ଚର୍ଯ୍ୟର ବିଷୟ, ଖାଦ୍ୟ ସମସ୍ୟାକୁ କେନ୍ଦ୍ର କରି ବ୍ଲକ ଅଧିକାରୀ ସୁଧାକର ରଇତଙ୍କ ସହ ମାନବାଧିକାର ସୁରକ୍ଷା ସଂଗଠନ ରାୟଗଡ଼ା ଅଧ୍ୟକ୍ଷ ଓ ବିକ୍ଷୋଭକାରୀଙ୍କ ଆଲୋଚନା କ୍ରମେ କାଶୀପୁର ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଉକ୍ତ ସ୍ଥାନରୁ ଚୁପଚାପ ଚାଲିଯାଉଥିଲେ, ଯେଉଁ କାରଣରୁ କି ବିଡିଓ ମଧ୍ୟ ଅତି କ୍ଷୁବ୍ଧ ପ୍ରକାଶ କରିଥିଲେ।
ଚାଉଳ ଆଉ ଡାଲି, କିରୋସିନି ଯେଉଁ ଦୁର୍ନୀତି ହେଇଛି ସାର୍, ଆଉ କୋଭିଡ଼ ପିରିୟଡ଼ରେ ଯେଉଁ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ, ଆମର ନବୀନ ସରକାର ସାହାଯ୍ୟ କରିଛନ୍ତି, ସେ ଚାଉଳ ଗୁଡ଼ାକ ସାର୍, ଡାଲି ଆଉ କିରୋସିନି ଏମାନେ ଏମ୍ଆଇ ଆଉ ଏସ୍ସିସିଓ ସେମାନେ ରିଲିଫଟାକୁ ବନ୍ଦ କରିଛନ୍ତି ସାର୍, ଦେଇନାହାନ୍ତି। ସେଥିପାଇଁ ବୋଲିକି ଆମେ ଆଜି ଧର୍ମଘଟ ଅନଶନ କରିଛୁ ସାର୍।
ହେଉଛି total corruption, total this is corrupted, because ଏଥିରେ କ'ଣ ହେଉଛି, ଯେଉଁ କରୋନା ରିଲିଫ୍ ଫଣ୍ଡ ଯେଉଁ ଆସୁଛି, ଯେଉଁ ଚାଉଳ ପିଡିଏସ୍ ସିଷ୍ଟମ୍ ଯେତିକି ବି ତାଙ୍କର କୋଟା ଅଛି, ଆକ୍ଚୁଆଲି ସାର୍ ଦେଖିବାକୁ ଗଲେ ଆମର ଯେତିକି କୋଟା ଏଇଠି ଆସିବା କଥା, ସେତିକି ଚାଉଳ ସିଭିଲ୍ ସପ୍ଲାଏ ୱେୟାର ହାଉସ୍ରୁ ଆସିଯାଉଛି। ସିଭିଲ୍ ସପ୍ଲାଏ ବାଲା ଏଠି ଯୋଗାଣ ସହାୟକ ଏଠି ବିଡ଼ିଓ ପଞ୍ଚାୟତ ଲେଭେଲରେ ଚାଉଳ ରଖିଦେଉଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁନାହାନ୍ତି। ଆଉ ସେଇଟା କ'ଣ ପାଇଁ କରୁନାହାନ୍ତି, ସେଇଟା ଆମେ ଜାଣିପାରୁନୁ। ଆଉ ଯଦି ବି ଆସୁନାହିଁ କି ଆସୁଛି, ଏମାନେ କୌଣସି ଇଣ୍ଟିମେସନ୍ ବି ଦେଉନାହାନ୍ତି। ଆଉ ଚାଉଳ ବି ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନାହିଁ। ଯେ ଏଇଟା ଯଦି ହେଇପାରୁନି, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯେଉଁଟା ଆସୁଛି କୋଭିଡ଼ ଟାଇମ୍ରେ, ତ ଏଇଟା ଯଦି ଆପଣମାନେ ଯଦି ଲୋକଙ୍କ ପାଖରେ ପହଞ୍ଚୁନି ବୋଲେ, ତ ଏ କାହାର ପାଇଁ ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ?
କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।